ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥିର ଦ୍ୱିତୀୟ ଭୋଗମଣ୍ଡପ ଉଠିଯିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଏବଂ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ଆଜି ଅପରାହ୍ନ 6ଟାରୁ ବା ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, ପୁଣି ମହାପ୍ରଭୁଙ୍କର ଇଏ ଗୋଟିଏ ନୀତି, ଗୁପ୍ତ ସେବା ନୀତି, ଯଦିଓ ସେଥିପାଇଁ ଦର୍ଶନ ବନ୍ଦ ରହିବ, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ଆଜି ସବୁ କ'ଣ ପରମ୍ପରା ଏବଂ ବିଧି ମୁତାବକ କ'ଣ ରହିଛି ଏବଂ ପୂର୍ବରୁ କ'ଣ ସବୁ ନୀତି ନିର୍ଘଣ୍ଟ ଆଜି କରାଯାଇଛି ଶ୍ରୀମନ୍ଦିରରେ।
ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଯେତେବେଳେ ସ୍ନାନ ଯାତ୍ରା ଅନୁଷ୍ଠିତ ହେଇଥାଏ ଏବଂ ତାପରେ ନବଯୌବନ ଦର୍ଶନ ହୋଇଥାଏ ଏବଂ ନବଯୌବନ ଦର୍ଶନରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ସେଇଭଳି ଭାବେ ଯଦି ବା ଏଇ ସମୟରେ ନବଯୌବନ ଦର୍ଶନ ନାହିଁ, କିନ୍ତୁ ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଇ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଇଥାଏ। ତେଣୁ ଆଜି ସେଇ ନୀତି, ସେଇ ଅନନ୍ୟ ଦୁର୍ଲଭ ନୀତିକାନ୍ତି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ହିଁ ଅନୁଷ୍ଠିତ ହବ। ଆପଣ ଜାଣିଛନ୍ତି, ଅନେକ ସମୟରେ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କରାଯାଇଥାଏ, କେତେବେଳେ ପ୍ରାୟ ଅପରାହ୍ନ 5ଟା ସମୟରୁ ରାତି 9ଟା ପର୍ଯ୍ୟନ୍ତ କରାଯାଇଥାଏ। ଯେହେତୁ ଏବେ ନୀତି ବହୁଳ ରହୁଛି ଏବଂ ଅଧିକ ମାତ୍ରାରେ ଭକ୍ତଙ୍କର ସମାଗମ ରହୁଛି, ତେଣୁ ତାକୁ ଆଧାର କରି ଆଜି ଦ୍ୱିତୀୟ ଭୋଗମଣ୍ଡପ ପରେ ହିଁ ସମସ୍ତ ନୀତିକାନ୍ତି ଆରମ୍ଭ ହବ। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ ମାନେ। ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ଗୁପ୍ତ ସେବା ହୋଇଥିବାରୁ 4 ଘଣ୍ଟା ଦର୍ଶନ ପୁରାପୁରି ବନ୍ଦ ରହିବ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ, ବାହାର ବେଢାରେ ଦେବାଦେବୀଙ୍କୁ ଦର୍ଶନ କରିବାର ସୁଯୋଗ ରହିଛି। ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିପାରିବେ, ମା ବିମଳାଙ୍କୁ ଦର୍ଶନ କରିପାରିବେ, ସତ୍ୟନାରାୟଣଙ୍କୁ ଦର୍ଶନ କରିପାରିବେ, ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ ପାଇପାରିବେ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସେହି ସମୟରେ ବନ୍ଦ ରହିବ ଏବଂ ଶ୍ରୀମୁଖ ଶୃଙ୍ଗାର କରିବେ ପ୍ରାକୃତିକ ରଙ୍ଗରେ, ହିଙ୍ଗୁଳା, ହରିତାଳ ଏବଂ ଧଳା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ ମାନେ। ଏବଂ ଦତ୍ତ ମହାପାତ୍ର ସେବକ ମାନେ ଯେତେବେଳେ ପୁନର୍ବାର ଫେରି ଆସିବେ, ସେତେବେଳେ ମହାସ୍ନାନ ନୀତି ଅନୁଷ୍ଠିତ ହେବ ଏବଂ ମହାସ୍ନାନ ନୀତି ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ। ଯଦି ବା ସନ୍ଧ୍ୟା 6ଟାରୁ ହିଁ ନୀତିକାନ୍ତି ପାଇଁ ବ୍ୟବସ୍ଥା କରାଯାଇଛି, ଯଦି ଦ୍ୱିତୀୟ ଭୋଗମଣ୍ଡପ ଯଦି ତା ପୂର୍ବରୁ ମଧ୍ୟ ସରିଯିବ, ତାହେଲେ ସନ୍ଧ୍ୟା 5ଟା ସମୟରୁ ହିଁ ଆରମ୍ଭ ହେଇଯାଇପାରେ। ଦତ୍ତ ମହାପାତ୍ର ସେବକ ମାନେ ପ୍ରବେଶ କରିବେ ଗର୍ଭଗୃହରେ ଏବଂ ରତ୍ନ ସିଂହାସନରେ ବିମଣ୍ଡିତ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ସେଇ ଗୁପ୍ତ ସେବା ଶ୍ରୀମୁଖ ଶୃଙ୍ଗାର କରିପାରନ୍ତି। ତେଣୁ
ତାହେଲେ ଆଜି ଆପଣ ଯୋଉ କଥା କହୁଛନ୍ତି ମଧୁସୂଦନ, ଯେ ଆଜି ଅପରାହ୍ନ ବା ଆମେ କହିପାରିବା ଯେ ସନ୍ଧ୍ୟା 5, 5:30 ପରଠାରୁ ଯେବେଠାରୁ ଇଏ ପ୍ରକ୍ରିୟା ଆରମ୍ଭ ହେବ, ତା ପରଠାରୁ ଆଜି ଆଉ ଦର୍ଶନ ନାହିଁ, ପୁଣି ଆସନ୍ତାକାଲି।
ନାଇଁ, ଆଜି ଯଦି ବା ରାତି 10ଟା ଭିତରେ ଶ୍ରୀମୁଖ ଶୃଙ୍ଗାର ଶେଷ ହେଇଯିବ, ତାହେଲେ ନିଶ୍ଚିତ ପକ୍ଷରେ ଯୋଉ ଅନ୍ୟାନ୍ୟ ନୀତି ରହିଛି, ଆପଣ ଦେଖନ୍ତୁ, ଦ୍ୱିତୀୟ ଭୋଗମଣ୍ଡପ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଏବଂ ଚନ୍ଦନ ଲାଗି, ବଡସିଂହାର ବେଶ, ବଡସିଂହାର ଭୋଗ, ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହବ। ତେଣୁ ରାତି 12ଟା 12:30 ପର୍ଯ୍ୟନ୍ତ ଆଜି ଭକ୍ତମାନେ ଦର୍ଶନ ପାଇପାରିବେ ଚତୁର୍ଦ୍ଧା ବିଗ୍ରହଙ୍କର। କୌଣସି ପ୍ରକାର ସେମିତି ବାଧାବିଘ୍ନ ନାହିଁ। ମହାସ୍ନାନ ନୀତି ପରେ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ରାତି 11ଟା, 12ଟା, 12:30, 1 ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ଆଜି ରହିବାର ମାନେ ପ୍ରସ୍ତୁତି ରହିଛି ଏବଂ ଯୋଜନା ମଧ୍ୟ ରହିଛି। ତେଣୁ ଭକ୍ତମାନେ ଶ୍ରୀମୁଖ ଶୃଙ୍ଗାର ପରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ତ 10ଟା ପରେ ଦର୍ଶନ କରାଯାଇପାରିବ। ୱାନ୍ ଶ୍ରୀମୁଖ ଶୃଙ୍ଗାର ଗୋଟିଏ ଥର ଶେଷ ହେଇଗଲା ପରେ, ପ୍ରକ୍ରିୟା ସରିଗଲା ପରେ ବନକ ଲାଗିର ପରବର୍ତ୍ତୀ ସମୟରେ ଦର୍ଶନ କରାଯାଇପାରିବ। ରାତିରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ପାଇଁ।